ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସିଗଲାଣି 9:50, ମାନେ 10ଟା ବାଜିଗଲାଣି ଅଲରେଡ଼ି। ଆଜି ହେଉଛି ଶନିବାର। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ପ୍ରଭୁଙ୍କ କୃପାରୁ। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଆଉ ଜମା ବି ଡେରି କରିବାନି। ଏମିତିରେ ବି ଡେରି ହେଇଗଲାଣି, 10ଟା ବାଜିଗଲାଣି। ସବୁଦିନ ତ ଟାଇମ୍ ଟେବୁଲ୍ ମୁଁ କାଲି ଯେମିତି କହିଥିଲି ପୂର୍ବ ଭିଡ଼ିଓରେ ଯେ ସବୁଦିନ ମୋର ଟାଇମ୍ ଟେବୁଲ୍ କିଛି ରହୁନି। ପୁଅ ହେଲା ପରେ ମୋର ସବୁ କିଛି ଚେଞ୍ଜ ହେଇଯାଇଛି, କିଛି ମାନେ ଟାଇମ୍ ଟେବୁଲ୍ ରହୁନି। ତ ଏବେ 10ଟା ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଟିକେ ପ୍ଲିଜ୍ କେହି ସ୍କିପ୍ କରିବେନି। ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଭଲ ଭଲ ପଜିଟିଭ୍ କମେଣ୍ଟ ଦେବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖି ଆଗକୁ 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 ନେଇଯିବେ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଆପଣମାନଙ୍କୁ ଭିଡ଼ିଓ ଦଉଥିବି, ଆଉ ଯେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ମୋର ଚାଲୁଥିବ, ମୁଁ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦଉଥିବି, ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଦେଇକି ଆଗକୁ ଆଗକୁ ନେଇଯିବେ। ତ ଲେଟ୍ କରିବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କାଲିର ଭିଡ଼ିଓ ତ କାଲି ଆପଣମାନେ ଦେଖିଥିବେ। ପାଟି କ'ଣ ପାଇଁ ଲାଗୁଛି କି ମୁଁ ଖନି ହେଇଗଲିଣି ୟୁଟ୍ୟୁବରୁ, ମାନେ ବେଶୀ ଟେନସନ୍ ଲାଇଫରେ ୟୁଟ୍ୟୁବ କରୁଛି ବୋଲି ପାଟି ଖନି ହେଇଗଲାଣି, ମୁଁ ବି ଜାଣିପାରୁନି। ପାଟି ଖାଲି ମାନେ ଲାଖି ଯାଉଛି ମୋର, ସବୁ କଥା ଗୁଡ଼ା କହୁଛି ସବୁ ଜିଭ ଗୁଡ଼ାକରେ ଲାଗିଯାଉଛି, ସବୁ ଳ ଲ ହେଇଯାଉଛି, ଆଉ ସବୁ କ'ଣ କ'ଣ ହେଇଯାଉଛି ଆପଣମାନେ ଦେଖୁଥିବେ। ଆଉ ଏମିତି କଥା। ପୁଅ କେବେ ଗାଧେଇ ପାଧେଇକି ଶୋଇକି ଆସିଲି, ସେ ଶୋଇନି କାଲି ଭଳିଆ ସେମିତି ଗୋଡ଼ ହାତ ଏପଟ ସେପଟ କରୁଛି। ତାକୁ କାଲିଠୁ ସାଙ୍ଗମାନେ ଥଣ୍ଡା ହେଇଯାଇଛି। ତାପରେ ଆଜି କ'ଣ ଝାଡ଼ା ହେଉଛି, ପୁରା ପତଳା ଝାଡ଼ା ଦି ତିନି ଥର ହେଲାଣି। ରାତିରେ ବି ଟେମ୍ପରେଚର ଆସିଥିଲା, କିନ୍ତୁ ମାପିଲା ବେଳକୁ କିଛି ବି ନଥିଲା, ନର୍ମାଲ ଥିଲା, ମାନେ ଥଣ୍ଡା ଜ୍ୱର। ଆଉ ତ ସକାଳୁ ତାକୁ ତେଲ ଫେଲ ଘଷି ଘାସି ଦେଇକି ଲାଟିନ୍ ଗଲି। ଆଜି ଜମା ରାତିରେ ରାତି ସାରା କାଲି ଟୋଟାଲ ବି ଶୋଇନି, ଆଉ ଏପର୍ଯ୍ୟନ୍ତ ବି ଶୋଉନି। ପେଟ ବୋଧେ କ'ଣ ହଉଛି ନା କ'ଣ, ମେଡିସିନ ତ ଦିଆହଉଛି, ମେଡିସିନ ବି ଖାଉଛି। ଜ୍ୱର ଥଣ୍ଡା ତାକୁ ହେଇଯାଇଛି, ଘଡ଼ ଘଡ଼ ହଉଛି। ଆଜି ଯଦି ହବ ଡକ୍ଟର ପାଖକୁ ନେଇକି ଯିବି। ସେ ଡକ୍ଟର ଆମର ଏଇଠି ଆସୁଛନ୍ତି ଚଣ୍ଡିଖୋଲ ଜାରକା, ଦେଖିବା ସେଇଠିକି ନେଇକି ଦେଖେଇବି କି କ'ଣ କରିବି ଭାବିବି। ଆର ଶନିବାର ଦିନ ନେଇକି ଯାଇଥିଲି କଟକ, ଆଉ ଆଜି ବି ନେବାକୁ ପଡ଼ିବ। ପ୍ରତି 8 ଦିନରେ କ'ଣ ଏମିତି ହଉଛି କେଜାଣି, ମାନେ 8 ଦିନ 8 ଦିନ ତା ଦେହ ଖରାପ ହେଇଯାଉଛି। ଆଉ ତ ସକାଳୁ 2-3 ଥର ଖଣ୍ଡେ ପୁରା ପତଳା ପତଳା ଝାଡ଼ା ହେଇଗଲାଣି। ଆଉ କ'ଣ କହିବି, ଏମିତିରେ ତ ଭଲ ଲାଗୁନି। ଥଣ୍ଡା ବି ରାତିରେ, ହଁ 12ଟା ରାତିରେ, 12ଟା ରାତିରେ ଯେ ଫାଟି ଲାଗୁଛି। 12ଟା ରାତି ଯାଏଁ ସେ ଶୋଇଥିଲା। 12ଟା ରାତିରେ ମୁଁ ଟଏଲେଟ୍ ବାହାରକୁ ଉଠିଥିଲି, ଉଠିଲା ଦେହ ପୁରା ଗରମ। ଭାଇନାଙ୍କୁ ଡାକିଲି। ଆଉ ଯେହେତୁ ଆମେ ଏଇ ଘରେ ମାନେ ମୋ ଶାଶୁ, ମୁଁ, ମୋ ଭଉଣୀ, ମୋ ସାନ ପୁଅ ଶୋଉଛୁ, ଭାଇନା ବଡ଼ ପୁଅ ସେ ସେପଟ ରୁମ୍ରେ ଶୋଉଛନ୍ତି। ଆଉ ତାଙ୍କୁ ଡାକିଲି, ଭାଇନା ସାଙ୍ଗେ ସାଙ୍ଗେ ମାନେ ଜ୍ୱରଟା ମାପିଲେ, କହିଲେ ନା ନା ସେମିତି ଜ୍ୱର କିଛି ନାହିଁ, ଯେହେତୁ ଖାଇଦେଇକି ଆସିଛନ୍ତି ଜଗିକି ରହିଲେ ମୁଁ ଯିବି। ଲୁଗାପଟାଟା ଆଜି ମେଞ୍ଚେ ପଡ଼ିଛି, ସକାଳୁ ସକାଳୁ ବେଡସିଟ୍ ଫେଡସିଟ୍ 2 ଦିନ ଥରେ ଲେଖା ମୁଁ ଚେଞ୍ଜ କରିଦେଉଛି, କାରଣ ସେ ଟଏଲେଟ୍ ଫଏଲେଟ୍ କରୁଛି, ସିଏ ତାର ସେ ଯୋଉ ଅଏଲ୍ କ୍ଲଥରେ କରୁଛି, କିନ୍ତୁ ଯାହା ବି ହେଲେ କାଳେ ସ୍ମେଲ୍ ଫ୍ଲେ ହବ, ମାନେ ସେଥିପାଇଁ ମୁଁ 2 ଦିନ ଥରେ ଲେଖା ତାକୁ ସଫା କରିଦେଉଛି ଯୋଉ ବେଡସିଟ୍ ଗୁଡ଼ା। ଆଜି ବେଡସିଟ୍ଟା ପକେଇଛି, କିନ୍ତୁ ବର୍ଷା କହୁଛନ୍ତି ଆସିଲାଣି, ଯାହା ଧୋଇ ଧାଇ ଦିଏ, ଦେଖାଯାଉ କ'ଣ ହଉଛି। ବର୍ଷା ହଉଛି, 2ଟା 3ଟା ବେଳକୁ ଟିକେ ଖରା ହେଲା ବେଳକୁ ପକେଇଦେଲା ବେଳକୁ ସେ ଶୁଖି ଯାଉଛି, ଯାହା ଧୋଇ ଦିଏ। ମୁଁ ବି ସକାଳ ପର୍ଯ୍ୟନ୍ତ କିଛି ଖାଇନି, ସେ ଚା ଟିକେ ପିଇକି ଆସିଥିଲି, କାରଣ ଆମର ଏପଟେ ମାନେ କୁହନ୍ତି ଯେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ସେମିତି ଖାଲି ଫିଡ଼ିଂ କରନ୍ତିନି, ଥଣ୍ଡା ହବ ଛୁଆକୁ, ଟିକେ ଚା ପିଇଦେଲେ ଥଣ୍ଡା ଫଣ୍ଡା ହୁଏନି। ତ ସେଥିପାଇଁ ମୁଁ ଗାଧେଇକି ଆସିକି ଆଗେ ଚାଟା ପିଇ ଦଉଛି, ତାପରେ ଯାଇକି ଠାକୁର ପୂଜା, ଚଉରାରେ ପାଣି ଦେଇ ଏସବୁ କରୁଛି। ତ ଏମିତି ସବୁ ଲାଇଫ୍ ଚାଲିଛି। ଏବେ ଧରିକି ବସିଥିଲି ଲାଟିନ୍ ଫାଟିନ୍, ନାଇଟ୍ ଫାଇଟ୍ ସବୁ କରିଦେଇଛି। ଲାଟିନ୍ କରିନି, କିନ୍ତୁ ଟଏଲେଟ୍ ଫଏଲେଟ୍ କରିଦେଇଛି। ଆକୁ ଚେଞ୍ଜ କରି ଲୁଗାପଟା ଧୋଇବି, ଏକାଥରେ ଚେଞ୍ଜ କରିକି ଆଉ ନାଇଟ୍ ପିନ୍ଧିବି। କ'ଣ ନେବୁ? ତୋର ବାହାରେ ଶୁଖୁଥିଲା ଦେଖ। ହଁ ବାହାରେ ଶୁଖୁଥିଲା, ବାହାରେ ନା ଉପରକୁ ନେଇଯାଇଥିଲି ଶୁଖେଇବାକୁ ଆଜି। ଆଉ ତାହେଲେ ସେଇ ଘରେ କୋଉଠି ଥିବ ଦେଖ, ଏପଟେ ନାହିଁ ପ୍ୟାଣ୍ଟ। ଆଉ ଏମିତି ସବୁ ଚାଲିଛି, ଏଇଭଳିଆ ସବୁ ଚାଲିଛି ମାନେ ଲାଇଫଟା, କ'ଣ କରିବା। ଆଉ ବର୍ଷା ପୁରା ଜୋରସୋରିଆ ଆସିଲାଣି, ସେଇଥିପାଇଁ ଶୋଇ ପଡ଼ିଲାଣି। ଏଇଠି ତାକୁ ଏଇପଟେ ଶୁଆଇଥିଲି, ଶୋଇ ପଡ଼ିଲାଣି। ମୁଁ କହିଲି ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରେ। ଆଉ ମୁଁ ଯେମିତି କହିଥିଲି କି ପୂର୍ବ ଭିଡ଼ିଓରେ ମୋ ପୁଅ କ'ଣ କ'ଣ ମେଡିସିନ ଖାଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ସାଙ୍ଗମାନେ। ହଁ, ସେଇଟାକୁ ସାଇଜ୍ କରି ରଖିଛି, ଆପଣମାନଙ୍କୁ ସେୟାର କରିବି କ'ଣ ମାନେ କ'ଣ କ'ଣ ସବୁ ମେଡିସିନ ଖାଉଛି। ମାନେ ଆଜିକାଲି ଏମିତି ସବୁ ହେଇଗଲାଣି ଆଟମୋସ୍ଫିୟର, ମାନେ ଗୋଟେ ନ୍ୟୁ ବର୍ନ ବେବି ବି ବାହାରକୁ ଆସିଲା ପରେ ତାର ବି ମେଡିସିନ ଦରକାର ହଉଛି। ଆଗେ ଥିଲା ସେ ସବୁ ମେଡିସିନ ଦେଖିବା ସାତ ସ୍ୱପ୍ନ ଥିଲା। ମା କ୍ଷୀରରେ ଏତେ ମାନେ ପ୍ରୋଟିନ ଥିଲା, ଏତେ ସବୁ ରୋଗ ପ୍ରତିରୋଧକ ଶକ୍ତି ଥିଲା, ଯାହାଫଳରେ ଛୁଆଙ୍କର କିଛି ବି ହଉନଥିଲା। ଏବେ କିନ୍ତୁ ମା କ୍ଷୀରରେ କିଛି ବି ନାହିଁ। ଛୁଆମାନେ ବାହାରକୁ ଆସିଲା ମାନେ ତାଙ୍କ ପାଇଁ ମେଡିସିନ ଲିଷ୍ଟ ପୁରା ଥୁଆ ହେଇଯାଉଛି। ପେଡିଆଟ୍ରିକ ଡକ୍ଟର ଗୋଟେ ସ୍ୱତନ୍ତ୍ର ତାଙ୍କ ପାଇଁ କି ଧରା ବନ୍ଧା ହେଇକି ରହୁଛନ୍ତି। ତ ଚାଲନ୍ତୁ ଦେଖିବେ କେତେ କ'ଣ ସବୁ ମେଡିସିନ ମୋ ପୁଅର ସବୁ ଆଜି ପର୍ଯ୍ୟନ୍ତ ଖାଉଛି। ମାସକ ଭିତରେ ଦୁନିଆ ମେଡିସିନ ସେ ଖାଇଲାଣି। ଇସ୍କିନା ହେଲେ ମେଡିସିନ ଦିଅ, ଥଣ୍ଡା ହେଲେ ମେଡିସିନ ଦିଅ, ଆଖି ଲେଞ୍ଜରା ବାନ୍ଧିଲେ ମେଡିସିନ ଦିଅ। ମୁଁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ମେଡିସିନ। କ'ଣ ନବୁ ଆଉ ତୁ ଜାଣିଲେ ଖାଇଦେଇକି ଆସେ ଆଗେ, ପଳା।
ଖାଇଦେଇକି ଆସିକି ବସି, ମୁଁ ଯିବି, ଆଉ ଡେରି କରନି, ବର୍ଷା ଆସିଲାଣି, ତୁ ଖାଇଦେଇକି ପଳେଇଆ। ଆଉ ଭଉଣୀ କହିଲି ସେ ପ୍ୟାଣ୍ଟ ଖୋଜୁଛି ପାଉନି, ମୁଁ କହିଲି ତୁ ଆଗେ ଖାଇଦେଇକି ଆସେ, ତାପରେ ତା ପାଖରେ ବସିଲେ ମୁଁ ଯିବି। ଭିଡ଼ିଓ ଟିକେ ଏଇଠି ଏଡିଟିଂ କରିଦେଇକି ପଳେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ବେଶୀ ଲଙ୍ଗ କରିବାନି, ଏଇଠି ଦେଖେଇ ଦେଉଛି କ'ଣ କ'ଣ ମୋ ପୁଅ ମେଡ଼ିସିନ ଖାଉଛି। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ପ୍ଲିଜ୍ ମୋତେ କ୍ଷମା କରିବେ। ଯଦି କିଛି ଭିଡ଼ିଓରେ ମାନେ ଭୁଲ ଥାଏ କ୍ଷମା ତ କରିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ଆଜି ଆଉ କିଛି ଜାଣିବାର ଆପଣମାନଙ୍କର ଅଛି କି କିଛି ସଜେସନ୍ ମୋତେ ଦେବାର ଅଛି, ଯାହା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନା ମୋର କିଛି ଭୁଲ ରହୁଛି ମୋ ଛୁଆ ପ୍ରତି, କି କ'ଣ ମୋର ଆଉ ଜାଣିବାର ଅଛି କି ଛୁଆ ପ୍ରତି ଆଉ ଏକ୍ସଟ୍ରା କାମ ମୋର କ'ଣ କରିବା ଦରକାର, ଯେଉଁଟା ଯଦି ମୁଁ ଜାଣିନଥିବି ପ୍ଲିଜ୍ ଆପଣ ସାଙ୍ଗମାନେ, ଆପଣମାନେ ମୋର ସେକେଣ୍ଡ ଫ୍ୟାମିଲି, ଯଦି କିଛି ମୁଁ ନ ଜାଣିଥାଏ କି କିଛି ଭୁଲ ବି କରିଥାଏ କି କିଛି ବି ଯାହା ବି ହଉ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ ସବୁ କିଛି ଜଣେଇବେ। ଆଉ ଆପଣମାନେ ଜଣେଇବେନି ତ କିଏ ଜଣେଇବେ? ମୋ ଫ୍ୟାମିଲି ମୋତେ ଜଣେଇବ, ସେକେଣ୍ଡ ଫ୍ୟାମିଲି ହେଉଛନ୍ତି ଆପଣମାନେ, ଆପଣମାନେ ଜଣେଇବେନି ଆଉ କିଏ ଜଣେଇବ? ତ ଚାଲନ୍ତୁ, ଭିଡ଼ିଓଟି ଲଙ୍ଗ କରିବାନି, ବହୁତ ଲଙ୍ଗ ଯାଉଛି, ଗପୁଥିବି ଗପୁଥିବି। ଆଉ ମେଡ଼ିସିନଟା ମୁଁ ଆପଣମାନଙ୍କୁ ଦେଖେଇଦିଏ, ଭଦ୍ର ଲୋକ କେମିତି ଶୋଇଛନ୍ତି ଦେଖେଇ ଦଉଛି, ରୁହନ୍ତୁ।
ସାଙ୍ଗମାନେ, ଏଇଟା କାଲି ରାତିର ଭିଡ଼ିଓ। ମୋ ବଡ଼ ପୁଅ କହିଲା ସାନ ପୁଅକୁ ଧରିବା ପାଇଁ, କହିଲା ମାମା ମୋତେ ଜମା ଦଉନ, ଟିକେ ଦେଇଥିଲ ଆଉ ଟିକେ ଦିଅ ମୁଁ ଧରିବି। ତ ଭାଇନା ତାକୁ ଦେଇ ଦେଇଥିଲେ, ସିଏ କିନ୍ତୁ ଫେରେଇ ଦେଲା, କହିଲା ବାବା ମୁଁ ପକେଇଦେବି ନେଇଯାଅ। ତ ପୁଅକୁ ରାତିରେ ବହୁତ ଜୋରେ ଜର, ମାନେ ସରି ଥଣ୍ଡା ଆଉ ଜର ବି କମ୍ପ ଆସିଥିଲା। ତ ସକାଳୁ ସକାଳୁ ରାତି ଯାକ ଯାହା ଯେମିତି ଥଣ୍ଡା ଜର ହେଇକି ଥିଲା, ମୁଁ ସକାଳୁ ସକାଳୁ ତାକୁ ଟିକେ ସୋରିଷ ତେଲ ଗରମ କରି ଭୋର ଭୋରୁ 4:30 5ଟା ଭିତରେ ମୁଁ ତାକୁ ମସାଜ କରିଦେଲି ଭଲସେ। ମୁଁ କହିଲି ମୁଁ ଗାଧେଇ ଯିବା ପୂର୍ବରୁ ତାକୁ ମସାଜ କରିଦେବି, ସେ ଟିକେ ଆରାମସେ ଶୋଇପଡ଼େ। ସିଏ ଶୋଇବାର ନାଁ ଗନ୍ଧ ନାହିଁ, ସେ ଏମିତି କେଁ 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 ହେଉଛି। ତ ହାତ ଗୋଡ଼ ପାପୁଲି ଏମିତି ଟିକେ, ହାତ ଗୋଡ଼ ଟିକେ ଭଲସେ ଏକ୍ସରସାଇଜ କଲା ଭଳିଆ ଏମିତି ପିଠି ପିଠି ମସାଜ କରି ତା ଦୁକୁ ଦୁକିରେ ଟିକେ ଦେଇଦେଉଛି ତେଲ, କାରଣ ଦୁକୁ ଦୁକି ଶୁଖିଯିବ। କୁହନ୍ତି ଦୁକୁ ଦୁକିରେ ତେଲ ନଦେଲେ ଦୁକୁ ଦୁକିଟା ଶୁଖିଲା ପଡ଼ିଯାଏ। ତ ଏମିତି ତାକୁ ଦେଇକି ତା ନାକ ଫାକ ଗୁଡ଼ା ସାଇଜ୍ ସୁଇଜ୍ କରିଦେଇକି ମୁଁ ଗଲି ଗାଧୋଇବା ପାଇଁ। ଗାଧେଇକି ଆଇଲାବେଳକୁ ତା କାନ୍ଦ ବନ୍ଦ ହେଇନି। ଦେଖିପାରୁଥିବେ ମୁଁ ଟିକେ ଗାଧେଇକି ପଳେଇ ଆସିଛି ସକାଳୁ ସକାଳୁ, ଚଉରା ପାଣି ଦେଇନି କିଛି ନାହିଁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ତାକୁ ଫିଡ଼ିଂ କରେଇଲି, କିନ୍ତୁ କଲାନି, ଏତେ ଜୋରେ କାନ୍ଦୁଥିଲା ଫିଡ଼ିଂ କଲାନି। ବୋଟଲ ଦେଲି, ବୋଟଲ ବି ଖାଇଲାନି। ତାକୁ କାନ୍ଧରେ ପକେଇ ଥାପୁଡ଼ି ଦେଲି, ଗୀତ ବୋଲିଦେଲି, ଗେହ୍ଲା କରିଦେଲି, ସବୁ କିଛି କଲା ପରେ ବି ସେ ଚୁପଚାପ ହେଲାନି, ସେମିତି କେଁ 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 ହେଲା। ଏପଟେ ବଡ଼ ପୁଅର ଟାଇମ୍ ହେଇଗଲାଣି ସ୍କୁଲ ଯିବା ପାଇଁ, ତାକୁ ଫଟାଫଟ ରେଡ଼ି କରିବାର ଅଛି, ଖାଇବାର ଅଛି। ତ ଭାଇନା କହିଲେ ତୁ ତାକୁ ବୁଝା ସାନକୁ, ମୁଁ ବଡ଼କୁ ଖାଇବା ପିଇବାକୁ ଦେଇକି ନେଇକି ସ୍କୁଲରେ ଛାଡ଼ିଦେବି, ତୁ ବ୍ୟସ୍ତ ହନି, ତୁ କିନ୍ତୁ ସାନ ପୁଅ କଥାଟା ଆଗେ ବୁଝ। ଭାଇନା ସହିତ ଏମିତି କଥା ହେଉଛି। ମୁଁ କହିଲି କହୁଛି ଗୀତ ବୋଲୁଛି ସେ ଶୁଣୁନି। ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କ'ଣ ମେଡ଼ିସିନ ଖାଉଛି। ଆଉ
ତ ସାଙ୍ଗମାନେ ଦେଖୁଥିବେ ଏତିକି ସାରା ମେଡ଼ିସିନ ସେ ଖାଉଛି, କିଛି ବନ୍ଦ କରିଦେଲାଣି, କିଛି ଖାଉଛି, କଣ୍ଟିନ୍ୟୁ ବି କରୁଛି। ଆଉ ଫାଷ୍ଟ କଥା ହେଲା ମୋତେ ଜଣେ ଇନଷ୍ଟାରେ ପଚାରିଥିଲେ ଯେ ପୁଅ ଫିଡ଼ିଂ କରୁଛି ନା ବାହାରେ ଫର୍ମୁଲା ମିଲ୍କ ଖାଉଛି। ତ ସେ ଫର୍ମୁଲା ମିଲ୍କ ବି ଖାଉଛି। ଯେହେତୁ ମୋର ସି ସେକ୍ସନ ଡେଲିଭରି ହେଇଥିଲା, ମୁଁ ଫାଷ୍ଟ ଫାଷ୍ଟ ଫିଡ଼ିଂ କରିପାରୁନଥିଲି, ତ ଡକ୍ଟର ପ୍ରେସକ୍ରାଇବ୍ କରିଥିଲା, ଲେଖିଦେଇଥିଲେ ମଧ୍ୟ ତାକୁ ଫର୍ମୁଲା ମିଲ୍କ ଦେବା ପାଇଁ। ତ ତାକୁ ଫର୍ମୁଲା ମିଲ୍କଟା ମୁଁ ଦେଉଥିଲି, ସିମିଲାକ୍ ପ୍ରୋ ମାନେ ସିମିଲାକ୍ର ପ୍ଲସ୍ଟା ମୁଁ ଦେଉଥିଲି। ଏଇଟା ଦେଖୁଥିବେ, ଏଇଟା ସେ ଖାଉଛି, ବେଳେବେଳେ ତାକୁ ଦଉଛି। ସିଏ ଏଗୁଡ଼ା ଦବା କଥା ନୁହେଁ, କିନ୍ତୁ ଯେହେତୁ ଏତେ କଷ୍ଟଲି ଡବାଟା ଦେଖୁଥିବେ କେତେ ଟଙ୍କା ଏଇଟା କହିଲେ 955 ଟଙ୍କା ଦେଖୁଥିବେ। ତ ସେଥିପାଇଁ ମୋତେ ଲୋଭ ଛାଡ଼ିଲାନି, ଟିକେ ଟିକେ ମଝିରେ ଅଳ୍ପ ଅଳ୍ପ ଏଇ ଆଜି ବି ଏଇ ଟିକେ ଦଉଥିଲି, ପୁଣି ଡ୍ରପରରେ, ଏଇ ଡ୍ରପରରେ ଟିକେ ଚିପି ଚିପିକି ଏମିତି ଟିକେ ଟିକେ ଦଉଛି, ନହେଲେ ସେ ତାର ଯୋଉ ମିଲ୍କ ବଟଲ ସେଇଥିରେ ପିଉଛି। ତ ଫାଷ୍ଟ ଦେଖେଇଦେଲି ଆପଣମାନଙ୍କୁ, ସେ ଫର୍ମୁଲା ମିଲ୍କ ମଝିରେ ମଝିରେ ମୁଁ ତାକୁ ଦଉଛି। ମୋର କ୍ଷୀର ସଫିସିଏଣ୍ଟ ହଉଛି, କିନ୍ତୁ ମୁଁ ତାକୁ ଯେହେତୁ ଏତେ କଷ୍ଟଲି ଡବାଟା ମୋତେ ଆଉ ଇଚ୍ଛା ହଉନି ନଷ୍ଟ କରିବା ପାଇଁ, ବେଳେବେଳେ ମୁଁ ତାକୁ ଦେଇଦଉଛି। ଏଇଟା ଖାଉଛି ସିମିଲାକ୍ ପ୍ଲସ୍ଟା। ତାପରେ ଚାଲନ୍ତୁ ଫାଷ୍ଟ ମାନେ ଭାଇ ମୁଁ ଖନି ହେଇଗଲିଣି ବୋଧେ, ଷ୍ଟାର୍ଟ କରିବା। ଏ ଦୁଇଟା ଯେତେବେଳେ ମୋ ପୁଅ ଫାଷ୍ଟ ଜନ୍ମ ହେଇଥିଲା, ଯୋଉଦିନ ଜନ୍ମ ହେଇଥିଲା, ମୁଁ ତ ସେ ଓଟିରେ ତ ଡକ୍ଟର ଡକାନ୍ତି ନା, ପେଡିଆଟ୍ରିକ୍ ଡକ୍ଟର, ସେ ଡକ୍ଟର ଯିଏ ଆସିଥିଲେ ତାକୁ ଏଇ ଦୁଇଟା ଲେଖିଦେଇଥିଲେ, ଏଥିରୁ 2 ବୁନ୍ଦା, ଏଥିରୁ 2 ବୁନ୍ଦା। ଏଇଟା ସେ ଖାଉଛି। ଏଇଟା ମଲ୍ଟି ଭିଟାମିନଟା, ଏଇଟା ବି ଭିଟାମିନ୍ D3 ଦେଖିପାରୁଥିବେ ଆପଣମାନେ। ମୁଁ ତ ଏତେ ବିଷୟରେ ଜାଣିନି, ଯେତିକି ପଢିକି ଲେଖା ହେଇଛି ସେତିକି ମୁଁ ଆପଣମାନଙ୍କୁ ବୁଝେଇ ପାରିବି, ଆ ବିଷୟରେ ମୁଁ ଆଉ ଅଧିକା କିଛି ବୁଝେଇ ପାରିବିନି, ପ୍ଲିଜ୍ କେହି ଖରାପ ଭାବିବେନି। ଏଇଟା ଭିଟାମିନ୍ D3, ଏଇଟା ହେଲା ମଲ୍ଟି ଭିଟାମିନ୍। ଏଇ ଦୁଇଟା ଯାକ ସେ ମାନେ ଖାଉଥିଲା, ଖାଇବ ବି, ଏଇଟା ସରିବା ପର୍ଯ୍ୟନ୍ତ ଖାଇବ। ଯୋଉଦିନଟା ଜନ୍ମ ହେଇଥିଲା ସେଇଦିନ ଡକ୍ଟର ସାଙ୍ଗେ ସାଙ୍ଗେ ଲେଖିଦେଇଥିଲେ, କହିଲେ 5 ଦିନ ପରଠୁ ଖାଇବ। ଯେ ପୁଅ ଯେତେବେଳେ 5 ଦିନ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ସେଇଦିନଠୁ ଏଇଟା ଷ୍ଟାର୍ଟ ହେଇଥିଲା, ମଲ୍ଟିଭିଟାମିନ୍ ଆଉ ଭିଟାମିନ୍ D3। ତ ସରିଲା। ତାପରେ ଦେଇ ଦେଇଥିଲେ I drop, ତାର ଯେତେବେଳେ ଆଖି ଲେଞ୍ଜେରା ଧରୁଥିଲା ନା, ଆଖି ଠିକ୍ସେ ଖୋଲି ପାରୁନଥିଲା ଜନ୍ମ ହେଲା ପରେ, ତ ଏଇଟା ଦେଇ ଦେଇଥିଲେ I drop. ତା ସାଙ୍ଗରେ ନାଜାଲ ଡ୍ରପ୍, ହଁ ନାଜାଲ ଡ୍ରପ୍ଟା ବି ଦେଇ ଦେଇଥିଲେ, ଆଖି ଡ୍ରପ୍ ନାଜାଲ ଡ୍ରପ୍ ଏଇ ଦୁଇଟା ଦେଇ ଦେଇଥିଲେ। ତାପରେ ନାହିଁ ପାଚିଲା ତାର 12 ଦିନ ପରେ, 12 ରାତ୍ର ପରେ ଗାଧେଇଲା ପରେ ନାହିରୁ ବ୍ଲଡ ବାହାରିଲା, ମୁଁ ଯେମିତି କହିଥିଲି। ତ ମୁଁ ଯେତେବେଳେ ଏସ୍ଏନ୍ ପରିଡ଼ା ପାଖକୁ ଯାଇଥିଲି, ଡକ୍ଟର ଲେଖିଦେଇଥିଲେ, ପେଡିଆଟ୍ରିକ୍ ଡକ୍ଟର, ଏଇଟା ଅଏଣ୍ଟମେଣ୍ଟଟା ନାହିଁ ପାଇଁ ଏଇଟା। ତାପରେ ପୁଅ ଯେତେବେଳେ କାନ୍ଦିବା ଷ୍ଟାର୍ଟ କରିଦେଲା, ଯୋଉ ଯାଇଥିଲି ନାହିଁ ପାଇଁ, ସେତେବେଳେ କହିଲି ପୁଅ କାନ୍ଦୁଛି ବି ମଧ୍ୟ, ତ ସାର୍ କହିଥିଲେ ଏଇଥିରୁ 7 ବୁନ୍ଦା ଲେଖା ଖାଦ୍ୟ ପରେ ଦେବେ, ଏଥିରୁ 7 ବୁନ୍ଦା ଲେଖା ଖାଦ୍ୟ ପରେ ଦେବେ। ୟା ରେଟ୍ଟା ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଅଛି ହଁ, ଏଇଟା ଦେଖନ୍ତୁ, କାନ୍ଦିବା ପାଇଁ 323 ଟଙ୍କା। ଏଇଟା ଖାଲି କେବଳ କାନ୍ଦିବା ପାଇଁ, କାରଣ ଯେତେ କାଳେ ପିଲାର ପେଟ ଫେଟ କାଟୁଥିବ କି କ'ଣ ହଉଥିବ, ସେଥିପାଇଁ ତ ଆମେ ଜାଣିନେ ନା। ଡକ୍ଟର ବି ସେମିତି, ସିଏ ବି ଭାବନ୍ତି ଛୁଆର ପେଟ କାଟୁଛି କି କାନ ନାକ କ'ଣ ବିନ୍ଧା ହଉଛି, ଏଇସବୁ ଭାବିକି ହିଁ ସେ ମେଡିସିନ ଦିଅନ୍ତି। ସେ ଥୋଡ଼ି ନା କଥା କହିପାରୁଛି, ସେ କହିବ ମୋର ପେଟ କାଟୁଛି ନା କାନ ବିନ୍ଧୁଛି। ତ ଏଇଟା 7 ବୁନ୍ଦା ଲେଖା ରାତି 8ଟାରେ, ପ୍ରତ୍ୟେକ ଟାଇମ୍ ପୁରା ସେମ୍ ଥିବା ଦରକାର। ଆଜି ରାତି 8ଟାରେ ଦିଆହେଇଛି ମାନେ କାଲି ରାତି 8ଟାରେ ହିଁ ଦେବେ, ଏପଟ ସେପଟ ଟୋଟାଲ ବି କରିବେନି। ପ୍ରତ୍ୟେକ ଦିନ ରାତି 8ଟାରେ ଦଉଥିଲି, କିନ୍ତୁ ଆର କିଛି କାମ ମତେ କାହିଁ ଠିକ ଠାକ ଲାଗିଲାନି, ବରଂ ଏଇଟା ଦେଲା ପରେ ମୋ ପୁଅ ବେଶୀ କାନ୍ଦିଲା ଏଇଟା ଦେଲା ପରେ। ତାପରେ ଗଲା ଏଇଟା ଆମ ଗାଁର, ଏଇଠି ଆମର ଜଣେ ଗାଁ ମାନେ ଶାଶୁର ଗାଁରେ ଆମର ବଜାର ଉପରେ ଜଣେ ଦେଖୁଛନ୍ତି ହୋମିଓପାଥି ଡକ୍ଟର। ବେଶୀ ଫାଷ୍ଟ ଫାଷ୍ଟ କାନ୍ଦିଥିଲା ଏଇ ମେଡିସିନ ନ ଦେବା ପୂର୍ବରୁ, ତ ଭାଇନା ଏଇଠି ଯାଇଥିଲେ, ସିଏ ଏଇଟା ଲେଖି ଦେଇଥିଲେ 5 ବୁନ୍ଦା, ହଁ 5 ବୁନ୍ଦା ଲେଖି ଦେଇଥିଲେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ହେଲା। ହଁ, ସନ୍ଧ୍ୟାରେ 3 ଟାଇମ୍ ବି ଦେଇପାରିବେ। ଏଇଟା କିନ୍ତୁ ଖାଇଲା ପରେ ମୋ ପୁଅ ଟିକେ କମି ଯାଇଥିଲା, କିନ୍ତୁ ଏଇଟା ଖାଇଲା ପରେ ବେଶୀ ହୁଏ ବୋଲି ମତେ ଲାଗେ। ଏଇଟା ଯେତେବେଳେ ଦେଇଦେବି ସେ ବେଶୀ ଚିହିରି ଛାଡ଼ିକି କାନ୍ଦିବ, କିନ୍ତୁ ଏଇଟା ବି ଖାଉଥିଲା। ଏବେ ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇକି ଅଛି। ତ ଗଲା। ତାପରେ ଯେତେବେଳେ ମୋ ନଣନ୍ଦ ଯୋଉଦିନ ଆସିଥିଲେ, ଭିଡ଼ିଓ ଦେଖିଥିବେ, ସେ ଜଣ ଆସିଲେ, କହିଲେ ଗାଈ ମିକ୍ସଚର କି ବୋନସନ୍ ଏଗୁଡ଼ା ସବୁ ଦଉନୁ, ଏଗୁଡ଼ା ବହୁତ ପୂର୍ବର, ଏଗୁଡ଼ା ସବୁ ଦେଲେ ହଜମ ହୁଏ। ତ ଭାଇନାକୁ ମୁଁ ସାଙ୍ଗେ ସାଙ୍ଗେ ମୋ ବଡ଼ ପୁଅ ସାଇ ବେଳକୁ ଆଣିଥିଲି, ବୋନସନ୍ ଦେଇଥିଲି, ମୋର ଏତେ ମନେ ନାହିଁ, ଡକ୍ଟର ଯେହେତୁ ପ୍ରେସକ୍ରାଇବ୍ କରିନାହାନ୍ତି ମୁଁ ଆଉ ଏତେ ୟାପରେ ମାନେ ଧ୍ୟାନ ଦେଇନଥିଲି। ଯେମିତି କହିଲେ ଭାଇନା ସାଙ୍ଗେ ସାଙ୍ଗେ ଯାଇ ଗାଈ ୱାଟରଟା ନେଇ ଆସିଲେ। ଏଇଟା 3 ଟାଇମ୍ ଲେଖା ଦିଆହବ, ଆଉ 2.5 ml ଦେଖୁଥିବେ, ନହେଲେ 5 ml, ସରି 5 ml ଦେବେ। 1 to 6 month ପର୍ଯ୍ୟନ୍ତ 5 ml ଦେବେ ଗାଈ ୱାଟରଟା। ଏଇଟାକୁ ଆଣିଦେଲି, କହିଲେ ହଜମ ଫଜମ ହେଇଯିବ, ଛୁଆ ବି ଟିକେ ଶୋଇବେ, ତ ଗାଈ ୱାଟରଟା ଏଇଟା ଆଣିଦେଲି। ବୋନସନ୍ଟା କିନ୍ତୁ ଦେବେ, ଏଇଟା ସରିଗଲା ପରେ ବୋନସନ୍ ଦେବି, ହିମାଲୟର ବୋନସନ୍ ବହୁତ ପୁରୁଣା, ଏଇଟା ବି ବହୁତ ପୁରୁଣା, ଆକୁ ଦେଲି। ତାପରେ ଏତକ ରହିଲା ପଛରେ, ଯେହେତୁ ଆର ଶନିବାର ଯାଇଥିଲି ଏସ୍ ଏନ୍ ପରିଡ଼ାଙ୍କ ପାଖକୁ, ସେ ପେଡିଆଟ୍ରିକ୍ ଡକ୍ଟର ପାଖକୁ, ଆର ଶନିବାର ଯୋଉ ବେଶୀ କାନ୍ଦିଲା, ଗଲା ପରେ ତ ଡକ୍ଟର କହିଲେ କାନ ବିନ୍ଧୁଛି, ଭଗବାନଙ୍କୁ ଜଣା ସେ କ'ଣ ଦେଖିକି କହିଲେ ମୁଁ ବି ଜାଣିନି, ବହୁତ ଜୋର ବି କାନ୍ଦୁଥିଲା ସେ ଟାଇମରେ। ଏଇଟା 5 ବୁନ୍ଦା ଲେଖା 3 ଦିନ କହିଥିଲେ ଖାଇବ, 5 ବୁନ୍ଦା ଲେଖା। ଆହୁରି ଅଛି ଆ ଦେହରେ, ଆହୁରି ବି ଅଛି। ଏଇଟା 32 ଟଙ୍କା, ଦେଖିପାରୁଥିବେ 32 ଟଙ୍କା। ଏଇଟା ଯୋଉ ମାନେ କହିଥିଲେ 5 ବୁନ୍ଦା ଲେଖା 3 ଦିନ ଖାଇବା ପାଇଁ, ଏଇଟା କ'ଣ ପାଇଁ ମୁଁ ବି ଜାଣିନି, ସେ ଲେଖିଦେଲେ ମେଡିସିନ ମୁଁ ଆଣିଲି। ଏଇଟା ବି 5 ବୁନ୍ଦା ଲେଖା 10 ଦିନ ବୋଧେ, ହଁ ଖାଲି ହଁ ଖାଦ୍ୟ ପରେ 5 ବୁନ୍ଦା। ଏଇଟା କେତେ ଟଙ୍କା? ଏଇଟା 220 ଟଙ୍କା, ଦେଖିପାରୁଥିବେ ସାଙ୍ଗମାନେ, 220 ଟଙ୍କା। ଏଇଟା 220 ନା ଏଇଟା ବ୍ରାଞ୍ଚ ନମ୍ବର, ମୁଁ ବି ଜାଣିପାରୁନି ଏଇଟା କ'ଣ, ମୁଁ ବି ଜାଣିନି ରେଟ୍ଟା କୋଉଠି ଅଛି। ଏଇଟା 220 ବୋଧେ କି କ'ଣ ମୁଁ ଜାଣିନି, ହଉ ସେ ଛାଡ଼ନ୍ତୁ, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ। ଏଇଟା ସେମିତି 5 ବୁନ୍ଦା ଲେଖା, ଏଗୁଡ଼ା ସବୁ ବନ୍ଦ ହେଇଗଲାଣି, ଖିଆ ସରିଲା ପରେ ଆର ଶନିବାରଠୁ ଷ୍ଟାର୍ଟ ହେଇଥିଲା, ଏଗୁଡ଼ା ସବୁ ବନ୍ଦ ହେଲାଣି। ଏଇ ଗୋଟିଏ ସେ ବର୍ତ୍ତମାନ ଖାଉଛି ରାତିରେ, ହେଲା। ଏଇଟା ପେଟ କାଟିବା ପାଇଁ ବୋଧେ ଦେଇଛନ୍ତି ନା କ'ଣ, ଏଇଟା ରାତିରେ ଖାଉଛି। ହଁ, 5 ଦିନ ଖାଦ୍ୟ ପରେ ଏଇଟା ଖାଇବ, ଏଇଟା 5 ଦିନ ଖାଇବନି ରାତି। ହଁ, ଏଇଟା 5 ଦିନ। ଆଉ ଗୋଟେ କୋଉଟା ଖାଉଛି ଦେଖେଇ ଦଉଛି ଆପଣମାନଙ୍କୁ। ହଁ, ଏଇ 3ଟା ଖାଇଲା 5 ଦିନ, 5 ଦିନ, 5 ଦିନ, ଏଇ 3ଟା ଖାଇଲା। ତାପରେ ଏଇଟା 3 ଦିନ, ଏଇଟା 5 ଦିନ, ଏଇଟା 5 ଦିନ। ଏଇଟା ଖାଇଲା ପରେ ବନ୍ଦ ହେଲା। ଆଉ ଗୋଟେ ମେଡିସିନ ସେ ଖାଉଛି, ଏଇଟା କୋଉଠି ଅଛି ବୋଧେ, ଦେଖୁ ସାଙ୍ଗମାନେ, ଟିକେ ରୁହନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ କହିବାଟା ଭୁଲ କଲି। ଏଇଟା ଖାଇବ 5 ଦିନ, ଏଇଟା ଖାଇବ 5 ଦିନ, 5 ବୁନ୍ଦା ଲେଖା ଦେଖନ୍ତୁ, ନାଇଁ ଏଇଟା ଖାଇବ 5 ଦିନ, ଏଇଟା ଖାଇବ 3 ଦିନ। ମୁଁ ଭାଇନାଠୁ ଭଲସେ ବୁଝିକି ଆସିଲି, ମୁଁ ବି ହଡ଼ବଡ଼ିରେ ଆପଣମାନଙ୍କୁ କ'ଣ କହିଦେଲି। ଏଇଟା ଖାଇବ 19 ଦିନ, ଏଇଟା ଖାଇବ 19 ଦିନ। ମୁଁ ଆକୁ ଯୋଉ ଆପଣମାନଙ୍କୁ ଦେଖେଇଲି ଯେ ଏଇଟା 200 କେତେ ଟଙ୍କା, ନାଇଁ ନାଇଁ ସାଙ୍ଗମାନେ, ୟା ରେଟ୍ଟା ଭାଇନା କହିଲେ ତ ମୁଣ୍ଡ ଖରାପ ନା କ'ଣ, ଏଇ ମେଡିସିନଟା 1200 କେତେ ଟଙ୍କା ଦେଖିପାରୁଥିବେ, MRP ଏଇଠି ଲେଖା ହେଇଛି 1200 କେତେ ଟଙ୍କା। ଏଇଟା 19 ଦିନ ଖାଇବ, ଏଇଟା ପେଟ କାଟିବା ପାଇଁ ହେଲା। ମୁଁ ଯେତେବେଳେ ସେଠି ମାନେ ଡକ୍ଟରଙ୍କୁ କହିଲି ଯେ, ମୁଁ କହିଲି ସାର୍ ହଜମ କରିବା ପାଇଁ, କହିଲେ ଏତେ କଷ୍ଟଲି ମେଡିସିନ, ୟା ଦେହରେ ସବୁ ହଜମ ଶକ୍ତି ରହୁଛି, କିଛି ଟେନସନ ଦରକାର ନାହିଁ, ସେ ବୋନସନ୍ ଗାଈ ୱାଟର କିଛି ବି ଦଉନି। ସେ ଜାଣିନାହାନ୍ତି ଯେ ମୁଁ ଏଇଟା ଦଉଥିଲି, ମୁଁ ଏଇଟା ବି କହିନଥିଲି ସେତେବେଳେ। କିନ୍ତୁ ଏଇ ଆର ଶନିବାର ଗଲା ବେଳକୁ, ଆର ଶୁକ୍ରବାର ଯେହେତୁ ମୋ ନଣନ୍ଦ ଆସିଲେ, ସେ ଯୋଉଦିନ କହିଲେ ମୁଁ ସାଙ୍ଗେ ସାଙ୍ଗେ ଆଣିଥିଲି। ଶନିବାର ଯାଇଥିଲି ହସ୍ପିଟାଲ, କିନ୍ତୁ ମୁଁ କହିନଥିଲି ଯେ ମୁଁ ଗାଈ ୱାଟର ଦଉଛି ବୋଲି। କିନ୍ତୁ ସେଦିନ ମତେ ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ହଜମ କରିବା ପାଇଁ ବୋନସନ୍ କି, ସାର୍ କହିଲେ ଏସବୁ ମାନେ ମେଡିସିନ ଭିତରେ ସବୁ କିଛି ଆଡ୍ ରହୁଛି, କିଛି ଦରକାର ନାହିଁ, ତତେ ଯେତିକି ଗଲେ ତୁ ସେତିକି ନେଇକି ଯା। ଏଇ ମେଡିସିନଟା କେବଳ ପଡ଼ିଗଲା ମୋର 1200 ଟଙ୍କା। ଦେଖିପାରୁଥିବେ କେତେ ବଡ଼ କେଡ଼ିକି ଛୋଟ ପାଉଚଟେ, 19 ଦିନ ଖାଇବଟା, ଖାଦ୍ୟ ପରେ 19 ଦିନ ଖାଇବ, 5 ବୁନ୍ଦା ଲେଖା ଏଇଠି ଲେଖା ହେଇଛି। ଭାଇନାକୁ ପଚାରିଲି, ମୁଁ କହିଲି ଯୋଉ ମେଡିସିନଟା 1200 ଟଙ୍କା, ସେ ମେଡିସିନଟା କାଇଁ? କହିଲେ ସେ ୟେଲୋ କଲର। ମୁଁ କହିଲି ୟେଲୋ କଲରଟା ଏଠି କାଇଁ 200 କେତେ ଟଙ୍କା ଲେଖା ହେଇଛି? କହିଲେ ଦେଖ ଭଲରେ ଦେଖ, ଏଇଠି ଲେଖା ହେଇଛି ତାର MRP rate ଦେଖିପାରୁଥିବେ, ଏଇଠି ଲେଖା ହେଇଛି 1200 କେତେ ଟଙ୍କା ଏଇଠି।
ତ ଏଇ ମେଡିସିନଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ବାକି ସବୁ ଷ୍ଟପ୍ ହେଇକି ଅଛି। ଆଉ ନାହିଁ ମେଡିସିନଟାକୁ ଅଏଣ୍ଟମେଣ୍ଟ ବେଳେବେଳେ ଦେଉଛି, ବାସ୍ ଏତିକି ଥିଲା। ତା ସାଙ୍ଗରେ ତାର ଥର୍ମୋମିଟର ଏଇଟା ବି ଆସିଥିଲା, ଜର ମପା ଯନ୍ତ୍ର। ବାସ୍ ସେତିକି ଥିଲା ମୋ ପୁଅର ମେଡିସିନ ବଗେରା। ଆଉ ଦେଖନ୍ତୁ କେତେ ଛୋଟ ଛୁଆ ପାଇଁ କ'ଣ ଆପଣମାନେ ଗୋଟେ ଛୁଆକୁ ବଡ଼ କରିବାକୁ ହେଲେ ତାଙ୍କ ପାଇଁ ଜନ୍ମରୁ ହିଁ ପଇସା ଦରକାର ସାଙ୍ଗମାନେ। ଆଉ ବଡ଼ କଲାବେଳକୁ ବାପା ମା ମାନେ କେତେ କଷ୍ଟ କରି ବଡ଼ କରୁଛନ୍ତି, ଥୋଡ଼ି ନା ଆଜିକାଲି ପିଲା ପୁଅମାନେ ବୁଝିପାରୁଛନ୍ତି ଯେ କ'ଣ କହିବା, ଛାଡ଼ନ୍ତୁ ସେ କଥା। ମେଡିସିନ ଟପିକ୍ ମେଡିସିନ ଉପରେ ସେ ଟପିକ୍ ପରେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ରହୁଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ମଧ୍ୟ ଥାନ୍ତୁ।